ଦ୍ୱିତୀୟ ପ୍ରସଙ୍ଗର ସମୟ ଯାହା ରହିଛି ବିଗ୍ ଷ୍ଟୋରି ଫଲୋଅପ୍ର, ଇଏ ଗୋଟେ ଚାଞ୍ଚଲ୍ୟକର ନିଶ୍ଚିତ ଭାବରେ ଓଡ଼ିଆ ବୈଜ୍ଞାନିକଙ୍କୁ ବିଷ। ଯାହା ଖବର ଆସୁଛି, ଇସ୍ରୋରେ ଓଡ଼ିଆ ବୈଜ୍ଞାନିକ ତପନ ମିଶ୍ରଙ୍କୁ ହତ୍ୟା ଉଦ୍ୟମ ଅଭିଯୋଗ କରାଯାଇଛି ଏବଂ ଖାଦ୍ୟରେ ବିଷ ଦେଇ ହତ୍ୟା ପାଇଁ ଷଡ଼ଯନ୍ତ୍ର କରାଯାଇଥିବାର ଗୋଟେ ବଡ଼ ଅଭିଯୋଗ ଆସୁଛି। ସୋସିଆଲ ମିଡିଆରେ ଏମିତି ଏକ ଚାଞ୍ଚଲ୍ୟକର ତଥ୍ୟର ଖୁଲାସା କରିଛନ୍ତି ନିଜେ ବୈଜ୍ଞାନିକ ତପନ ମିଶ୍ର। ତପନ ମିଶ୍ର ତାଙ୍କ ପୋଷ୍ଟରେ ଲେଖିଛନ୍ତି, ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି, 3 ବର୍ଷ ତଳର ଇଏ ଘଟଣା ଏବଂ ତାଙ୍କ ସହିତ ଘଟିଥିବା ଏ ଘଟଣାକୁ ସେ ଗୁପ୍ତ ରଖିଥିଲେ ବୋଲି ତପନ ମିଶ୍ର କହିଛନ୍ତି। 23 ମେ 2017ରେ ବେଙ୍ଗାଲୁରୁର ଇସ୍ରୋ ମୁଖ୍ୟାଳୟରେ ଗୋଟେ ପଦୋନ୍ନତି ସାକ୍ଷାତକାର ଅବସରରେ ଏଭଳି ଏକ ଘଟଣା ଘଟିଥିଲା ବା ଅଘଟଣ ଘଟିଥିଲା, ଏକଥା ତପନ କହିଛନ୍ତି। ତାଙ୍କ ଦୋସା ଏବଂ ଚଟଣିରେ ଆର୍ସେନିକ୍ ଟ୍ରାଇଅକ୍ସାଇଡ୍ ବିଷାକ୍ତ କେମିକାଲ ମିଶା ଯାଇଥିଲା। ଇଏ ଖୁଲାସା କରିଛନ୍ତି ନିଜେ ତପନ ମିଶ୍ର ତାଙ୍କ ଫେସବୁକ୍ ପୋଷ୍ଟରେ। ତପନ ମିଶ୍ର ଏବେ ଇସ୍ରୋର ଜଣେ ବରିଷ୍ଠ ପରାମର୍ଶଦାତା ଭାବରେ କାର୍ଯ୍ୟରତ ଅଛନ୍ତି। ଚଳିତ ମାସ ଶେଷରେ ତପନ ମିଶ୍ର ଅବସର ଗ୍ରହଣ କରିବେ, ଇଏ ସୂଚନା ମଧ୍ୟ ନିଜେ ଦେଇଛନ୍ତି। ଏବଂ ଇସ୍ରୋରେ ବେଳେବେଳେ ପ୍ରଖ୍ୟାତ ବୈଜ୍ଞାନିକଙ୍କର ସନ୍ଦିଗ୍ଧ ମୃତ୍ୟୁ ଖବର ମିଳିଥାଏ, ଆମେ ଜାଣିଛେ, ଯେମିତି ସିଏ ମଧ୍ୟ ଏଇଟା କହିଛନ୍ତି। ପ୍ରଫେସର ବିକ୍ରମ ସରାଭାଇଙ୍କର ମୃତ୍ୟୁ ସନ୍ଦେହଜନକ ଅବସ୍ଥାରେ ହୋଇଥିଲା 1971 ମସିହାର କଥା, ଯଦି ମୁଁ ଭୁଲ ନଥାଏ, 1971 ମସିହାର କଥା ସେ ଲେଖିଛନ୍ତି। ସେପରି ଭିଏସ୍ଏସ୍ସିର ନିର୍ଦ୍ଦେଶକ ଡକ୍ଟର ଏଚ୍ ଶ୍ରୀନିବାସନଙ୍କ ମୃତ୍ୟୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଥିଲା ଏବଂ ପ୍ରଶ୍ନ ଉଠିଥିଲା। 1994ରେ ନମ୍ବି ନାରାୟଣଙ୍କ ମାମଲା ବି ସାମ୍ନାକୁ ଆସିଥିଲା ଏବଂ ଦିନେ ମୁଁ ବି ଏ ଘଟଣାର ଶିକାର ହେବି ବୋଲି ମୁଁ ଜାଣିନଥିଲି, ଏକଥା କହିଛନ୍ତି ବୈଜ୍ଞାନିକ ତପନ ମିଶ୍ର। ଗୋଟେ ଦେଶ ପାଇଁ ବଡ଼ କ୍ଷତିକାରକ ଟ୍ରେଣ୍ଡ ସୃଷ୍ଟି କରୁଛି ଇଏ, ଯେଉଁ ଗତାନୁଗତିକ ଭାବରେ ଅନେକ ଗୁଡ଼ିଏ ଯେଉଁ ଘଟଣାର ଅବତାରଣା କରିଛନ୍ତି ପ୍ରଫେସର ବିକ୍ରମ ସରାଭାଇଙ୍କଠୁ ନେଇକି ନମ୍ବି ନାରାୟଣଙ୍କ ପର୍ଯ୍ୟନ୍ତ 1994ରେ, ଏବଂ ତପନ ମିଶ୍ର ଏ ଭିତରେ ଅନେକ କେସେସ୍ ଯାଇଛି ଯେଉଁଟା ସନ୍ଦେହଜନକ ମୃତ୍ୟୁ ବୋଲି କହିକି ରହିଯାଇଛି ଏବଂ ବର୍ତ୍ତମାନ ଖୁଲାସା କରିବାର ସମୟ, ଏକଥା ମଧ୍ୟ ତପନ ମିଶ୍ର କହୁଛନ୍ତି। ଇଏ ନେଇକି ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି। ଇଏ ଗୋଟେ ଭୟଙ୍କର ଗୋଟେ ଅଭିଯୋଗ ଆସୁଛି ଏବଂ ତପନ ମିଶ୍ର ନିଜେ ଗୋଟେ ସୋସିଆଲ ମିଡିଆରେ ଯେତେବେଳେ ଫେସବୁକ୍ ପୋଷ୍ଟରେ ଏକଥା ଲେଖୁଛନ୍ତି ବା କହୁଛନ୍ତି ଏବଂ ଡିଟେଲ ଇନଫର୍ମେସନ ତାଙ୍କୁ କିଭଳି ଦିଆଯାଇଥିଲା ଏବଂ ଗୋଟେ ଥର ଦିଆଯାଇନଥିଲା, କାରଣ ତାଙ୍କ ପାଟି ବନ୍ଦ କରିବା ପାଇଁ ତାଙ୍କୁ ବାରମ୍ବାର ତାଙ୍କ ସ୍ୱରକୁ ଚାପି ଦେବା ପାଇଁ ଉଦ୍ୟମ କରାଯାଇଛି। ତାଙ୍କୁ ଥରେ ନୁହେଁ, ତିନି ଥର ତାଙ୍କୁ ବିଭିନ୍ନ ପ୍ରକାର ପ୍ରକ୍ରିୟାରେ ତାଙ୍କୁ ବିଷ ଦେବାକୁ ଚେଷ୍ଟା କରାଯାଇଛି। କେତେବେଳେ ଗ୍ୟାସ୍ ଛଡ଼ା ହେଇଛି, ତାଙ୍କର ଯେ ମେଣ୍ଟାଲି ଚ୍ୟାଲେଞ୍ଜ ଗୋଟେ ପୁଅ ଥିଲେ ତାଙ୍କୁ ବିଷ ଦିଆଯାଇଛି, ତାଙ୍କ ଘରକୁ ସାପ ଛଡ଼ା ହେଇଛି, ଅନେକ କଥା। ଏବଂ ଆପଣଙ୍କୁ କ'ଣ ମତ ଦେବେ ପ୍ରକୃତରେ ଇଏ ଯେତେବେଳେ ସେ କହୁଛନ୍ତି, ବିକ୍ରମ ସରାଭାଇଙ୍କ କଥା ହୁଅନ୍ତୁ, ଶ୍ରୀନିବାସନଙ୍କ କଥା ହୁଅନ୍ତୁ, ଇଏ ଗୋଟେ ବଡ଼ ଗୋଟେ କୋଉଠି ଗେମ୍ ଏବଂ ଯୋଉଟାକି ଦେଶ ଭିତରେ ନୁହେଁ, ବୈଦେଶିକ କିଛି ଶକ୍ତି ମଧ୍ୟ ଅଛି ଯୋଉଟା ୟା ପଛରେ କାମ କରୁଛି?
ଏ ଗୋଟେ ଅତ୍ୟନ୍ତ ଦୁଃଖର ବିଷୟ। ଭାରତର ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ବିଭାଗ ଇସ୍ରୋ ଆଉ ଡିଆରଡିଓ, ଯାହା ଆମର ସିଧାସଳଖ ପ୍ରତିରକ୍ଷା ଏବଂ ପ୍ରଯୁକ୍ତି ବିଦ୍ୟା ବିଜ୍ଞାନ ସହିତ ସମ୍ପୃକ୍ତି ଅଛି, ସେଥିରେ ଯୋଉ ବୈଜ୍ଞାନିକ ମାନେ କାମ କରୁଛନ୍ତି, କାହାକୁ ମିଛ ଫଲ୍ସ ରେପ୍ କେସରେ ପକେଇ ଦିଆଯାଉଛି, କାହାକୁ ବିଷ ଦିଆଯାଉଛି, କାହାକୁ ମାରି ଦିଆଯାଉଛି, କାହାକୁ ପ୍ରମୋସନ ଠିକ ସମୟରେ ଦିଆଯାଉନି, ହତାଶ କରାଯାଉଛି। ଗୋଟେ ଚକ୍ରାନ୍ତ କିଏ କରୁଥିଲା ଭଳି ଜଣାପଡୁଛି। ଆମେ ଜାଣିଛେ କେରଳର ସେ ଯୋଉ ବୈଜ୍ଞାନିକ, ତାକୁ ସେ ଲାକ୍ସାଦ୍ୱୀପ ଏହାର ଗୋଟେ ଦ୍ୱୀପର ଆଇଲାଣ୍ଡର ଗୋଟେ ସ୍ତ୍ରୀ ଲୋକ ସହିତ ଯୋଡ଼ିକିରି ପାଗଳ ଡିକ୍ଲେୟାର କଲେ, କିଛି ଦିନ ଜେଲରେ ସେ ରହିଲେ। ଇଏ ଯୋଉ କାର୍ଯ୍ୟକ୍ରମ ହଉଛି, ଭାରତ ସରକାରଙ୍କ ଯୋଉ ର ଅଛି, ମିଲିଟାରୀ ଇଣ୍ଟେଲିଜେନ୍ସ ଅଛି, ସେ ଶ୍ରୀଯୁକ୍ତ ମିଶ୍ର ଯୋଉ ତପନ ମିଶ୍ର କହୁଛନ୍ତି, ତପନ ମିଶ୍ର ଜଣେ ଓଡ଼ିଆ ଏବଂ ଜଣେ ଓଡ଼ିଆ ଗୋଟେ ଇସ୍ରୋର ମୁଖ୍ୟ ହେଇଥାନ୍ତେ, ସେଟା ଆମ ପାଇଁ ଗର୍ବର ବିଷୟ ଥିଲା। ସେଠି ଦକ୍ଷିଣ ଭାରତୀୟ ଲବି କାମ କରୁଛି। ଦକ୍ଷିଣ ଭାରତୀୟ ଏମପି ମାନେ ଯୋଉମାନେ ଅଛନ୍ତି, ସେମାନେ ଆକ୍ଟିଭଲି କାମ କରୁଛନ୍ତି। ଆମ ଓଡ଼ିଆ ଏମପି ଯୋଉମାନେ ଅଛନ୍ତି, ଯୋଉଠି ମୁଁ ଏଠି ଉଦାହରଣ ଦେଇପାରେ, ଜଣେ ଭାରତୀୟ ପଦାତିକ ବାହିନୀର ମୁଖ୍ୟ ହେଇଥାନ୍ତେ ଶ୍ରୀ ରଥ, ତାଙ୍କୁ ମଧ୍ୟ ତା ଦେହରୁ ବଞ୍ଚିତ କରାଯାଇଥିଲା। ଯୋଉଠି ଯୋଉ ଓଡ଼ିଆ ଯୋଗ୍ୟ ଓଡ଼ିଆ ଅଛନ୍ତି, ଆମ ଓଡ଼ିଆ ଯିଏ ବିଦେଶକୁ ପଳେଇଲେ ସେ ସେଠି ଉପରକୁ ଉଠି ଯାଉଛନ୍ତି, ଭଲ କାମ କରୁଛନ୍ତି। ଓଡ଼ିଆ ବୈଜ୍ଞାନିକ, ଡାକ୍ତର, ଇଞ୍ଜିନିୟର, ପ୍ରଫେସର ଯୋଉମାନେ ଅଛନ୍ତି, ଏମିତି ଓଡ଼ିଆ ମୂଲିଆ ଯୋଉମାନେ ଯାଉଛନ୍ତି ୟୁରୋପ, ଆମର ଯୋଉ ପଟ୍ଟାମୁଣ୍ଡାଇ ଅଞ୍ଚଳରୁ ପାଣି ପାଇପରେ କାମ କରୁଛନ୍ତି, ସେମାନେ ସେଠି ଏକ୍ସେଲ କରୁଛନ୍ତି। ଏଠି ତପନ ମିଶ୍ରଙ୍କ ଭଳିଆ ଜଣେ ଯୋଗ୍ୟ ବୈଜ୍ଞାନିକ, ଯିଏ ଗୋଟେ ଏତେ ବଡ ସଂସ୍ଥାର ମୁଖ୍ୟ ହେଇଥାନ୍ତେ, ଆମ ପାଇଁ ଗର୍ବ ଗୌରବର ବିଷୟ, ତାଙ୍କୁ ମାରିବା ପାଇଁ ଉଦ୍ୟମ କରିବା, ତାଙ୍କ ଅପଙ୍ଗ ସନ୍ତାନ ପ୍ରତି ଇଏ କରିବା ଏବଂ ବାରମ୍ବାର ତାଙ୍କୁ ହତ୍ୟା କରିବା ଚକ୍ରାନ୍ତ କରାଯିବା, ୟାଠୁ ନିନ୍ଦନୀୟ ବିଷୟ ଆଉ କିଛି ହେଇନପାରେ। ତେଣୁ ଭାରତ ସରକାର ସମ୍ପୂର୍ଣ୍ଣ ଭାବରେ ଏଇ ବୈଜ୍ଞାନିକ ମାନଙ୍କୁ ସୁରକ୍ଷା ଦେବାକୁ ଫେଲିଓର। ଭାରତ ସରକାରଙ୍କର ସଂସ୍ଥା ଯୋଉଗୁଡା ଅଛି, ଗୁଇନ୍ଦା ସଂସ୍ଥା ଆଇବି ଅଛି, ଇଣ୍ଟେଲିଜେନ୍ସ ଅଛି।
ର ଅଛି।
ଶ୍ରୀଯୁକ୍ତ ଦାସ, ଆମେ ଯେତେବେଳେ କହିବା, ଆମେ ଯେତେବେଳେ ପ୍ରତିରକ୍ଷା କ୍ଷେତ୍ରରେ, ଆମେ ଯେତେବେଳେ ସ୍ପେସ୍ ରିସର୍ଚ୍ଚରେ ଆମେ ବହୁତ ଆଗକୁ ଯାଉଛୁ, ଏକୁ ନେଇକି ଅନେକ ରାଷ୍ଟ୍ର ଥ୍ରେଟେନ୍ ଫିଲ୍ କରୁଛନ୍ତି, କାହିଁକିନା ଆମର ନିର୍ଭରଶୀଳତାଟା ନିଶ୍ଚିତ ଭାବରେ ତାଙ୍କ ଉପରେ କମୁଛି। ଆମେ ନିଜ ଉପରେ, ଆମେ ନିଜକୁ ସେତିକି ପ୍ରଯୁକ୍ତି ବିଜ୍ଞାନରେ ବହୁତ ଆଗକୁ ଗଲେଣି, ତେଣୁ ଆମକୁ ବାହାର ଉପରେ ନିର୍ଭର କରିବାକୁ ପଡୁନି। ଇଏ ଗୋଟେ ବଡ଼ କଥା, ସ୍ୱାବଲମ୍ବୀ ଆମେ ହେଇଛେ କୋଉଠି ନା କୋଉଠି, ଇଏ ତ ଗୋଟେ ବଡ଼ କଥା। କିନ୍ତୁ ସବୁଠୁ ବଡ଼ କଥା, 1971 ମସିହାରେ ଯଦି ବିକ୍ରମ ସରାଭାଇ, ପ୍ରଫେସର ବିକ୍ରମ ସରାଭାଇଙ୍କ କଥା ନିଅନ୍ତୁ ବା 1994ରେ ସେ ନାମ୍ବି ନାରାୟଣଙ୍କ କଥା କହୁଛନ୍ତି ଆପଣ, ମଝିରେ ମଝିରେ ଅନେକ କେସେସ୍ ଅଛି ହୁଏତ ଯୋଉଟା ସାମ୍ନାକୁ ଆସୁନି, କିନ୍ତୁ ଲଗାତାର ଧରିକି ଇଏ ରହୁଛି। ତେଣୁ ଇଏ ଗୁଇନ୍ଦା ସଂସ୍ଥା ର ହଉ, ଆପଣ ଯେତେବେଳେ କହୁଛନ୍ତି, ଏମାନେ ସବୁଠୁ ଅଧିକ ଫୋକସରେ ରହିବା ଲୋକ, ଯେଉଁମାନଙ୍କ ଉପରେ ବୈଦେଶିକର ବଡ଼ ବଡ଼ ରାଷ୍ଟ୍ରମାନେ ଆଖି ପକେଇଛନ୍ତି, କାରଣ ଏମାନଙ୍କର ଯେଉଁ ରହିଛି, ଯେଉଁ ପ୍ରଯୁକ୍ତି ଜ୍ଞାନ ରହିଛି, ଯେଉଁ କିଛି ବହୁତ କନଫିଡେନ୍ସିଆଲ ଡକୁମେଣ୍ଟ ହାତେଇବାକୁ ଚାହୁଁଥିବେ, ବିଭିନ୍ନ ପ୍ରକାର ଜିନିଷ, ଏଇଟାକୁ କେମିତି ଆଖିକୁ ଆସୁନି ଗୋଇନ୍ଦା ବିଭାଗର?
ତ ଗୋଟେ କଥା ହଉଛି ଯେ ଭାରତର ଯୋଉ ଇଣ୍ଡିଜିନିୟସ ଟ୍ୟାଲେଣ୍ଟ ଅଛନ୍ତି, ଯୋଉମାନେ ପରମ ଭଳିଆ କମ୍ପ୍ୟୁଟର ତିଆରି କରିଦେଲେ, ଆମେରିକା ଯେତେବେଳେ କହିଲା ଆମେ କୌଣସି ଜ୍ଞାନ କୌଶଳ ଦେବୁ ନାହିଁ, ତେଣୁ ସେଠି ସାଠେନା ହୁଅନ୍ତୁ, ବିକ୍ରମ ସରାଭାଇ ହୁଅନ୍ତୁ ବା ବର୍ତ୍ତମାନ ନାମ୍ବି ନାରାୟଣ ହୁଅନ୍ତୁ କି ତପନ ମିଶ୍ର ହୁଅନ୍ତୁ, ଏ ଯୋଉମାନେ ଶିକାର ହଉଛନ୍ତି ଚକ୍ରାନ୍ତର, ଯୋଉମାନଙ୍କୁ ହତ୍ୟା କରିବାକୁ ଉଦ୍ୟମ କରାଯାଉଛି, ତା ପଛରେ ଚାଇନା, ପାକିସ୍ତାନ, ଭାରତର ଅନ୍ୟାନ୍ୟ ଶତ୍ରୁ ରାଷ୍ଟ୍ର, ଇଭିନ୍ ଆମେରିକା ବି, ଯୋଉମାନେ ଆମେ ଯୋଉ ଯୋଉ ସବଜେକ୍ଟରେ ଉପରକୁ ଯାଇଛୁ ବିନା ସାହାଯ୍ୟରେ କାହାର ବିଦେଶୀ ପ୍ରଯୁକ୍ତି ବିଦ୍ୟା ସାହାଯ୍ୟରେ, ତେଣୁ ସେମାନେ ତାକୁ ବି ଜାଣିବାକୁ ଚେଷ୍ଟା କରୁଥିଲେ। ତ ଭାରତ ସରକାର ସମ୍ପୂର୍ଣ୍ଣ ଅଯୋଗ୍ୟ, ସେ ଯୋଉ ସରକାର ହଉ, ବିଜେପି ହଉ, ୟୁପିଏ ହଉ, କଂଗ୍ରେସ ହଉ। ତ ମୂଳରୁ 73 ବର୍ଷ ଧରି ଭାରତର ଯଦି ଯୋଉ ସରକାର ମାନେ ଥିଲେ ସେ ସୁରକ୍ଷା ଦେଇପାରିବେ ନାହିଁ ଆମ ବୈଜ୍ଞାନିକ ମାନଙ୍କୁ, ଆମ ବୁଦ୍ଧିଜୀବୀ ମାନଙ୍କୁ, ଆମର ଯୋଉମାନେ ଥାତି, ଯୋଉମାନେ ହଉଛନ୍ତି ଆମର ସମ୍ପତ୍ତି, ବୌଦ୍ଧିକ ପ୍ରପର୍ଟି, ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି, ତାଙ୍କୁ ଯଦି ତୁମେ ଆମେ ସୁରକ୍ଷା ଦେଇପାରିବାନି, ତାହେଲେ ଦେଶ କୁଆଡେ ଯିବ? ବିଜ୍ଞାନ କୁଆଡେ ଯିବ? ଇସ୍ରୋ, ଡିଆରଡିଓ ଏସବୁ କୁଆଡେ ଯିବ?
ନିଶ୍ଚିତ ନାଇଁ, ଧୀରେ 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 ଧୀରେ
ଖାଲି ଆମେ ଆମକୁ ଏହା କଲେ ଆମେ ବହୁତ ଖୁସି, ଆମେ ବହୁତ ଗର୍ବିତ ଭାରତୀୟ।
ୟାଠୁ ବଡ଼ ଯଦି ଏମିତି ଭାବରେ ଏମାନଙ୍କ ଉପରେ ଲାଇଫର ଥ୍ରେଟେନ୍ ରହିଛି, ନିଜର ଜୀବନ ଉପରେ ବିପଦ ରହିଛି, ଧୀରେ ଧୀରେ ଏଭଳି ଯୋଉ ରହିଛି ସୁଯୋଗ ଏଠିକି ଆସିବା ପାଇଁ ବୈଜ୍ଞାନିକମାନେ ବା ରିସ୍କି ସେକ୍ଟରକୁ ଆସିବାକୁ ଡରିବେ ଲୋକମାନେ। ବାର୍ତ୍ତା ବହୁତ ଖରାପ ଯାଉଛି, ଏତେ ହାଇ ଯୋଉଗୁଡ଼ାକ ରହୁଛି ଆମର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ସ, ଇସ୍ରୋ ହଉ।
ଗୋଟେ କଥା ମୁଁ କହିବି।
ଆଜ୍ଞା।
ଗୋଟେ ବୈଜ୍ଞାନିକ ଯଦି ଡରିକି ରହିଲା, ତା ପରିବାର ଯଦି ଡରିକିରି ରହିଲା, ତାକୁ ବାରମ୍ବାର ମାରିଦେବାକୁ, ହତ୍ୟା କରିବାକୁ ଚକ୍ରାନ୍ତ ହେଲା, ତାର ପ୍ରମୋସନ ବନ୍ଦ କରାଗଲା, ତାକୁ ହାରାସ କରାଗଲା, ତାକୁ ମେଣ୍ଟାଲି ହାରାସ କରାଗଲା, ସେ ବୈଜ୍ଞାନିକର ମୁଣ୍ଡରେ ଯାହା ଥିବ ସେ କୁଆଡେ ଯିବ, ସେ କଣ କରିବ?
ନିହାତି
ତେଣୁ ବହୁତ ବୈଜ୍ଞାନିକ ଭାରତରେ ଡିଆରଡିଓର ସୁଇସାଇଡ କରିଛନ୍ତି, ଇସ୍ରୋର ସୁଇସାଇଡ କରିଛନ୍ତି। ଭାରତ ଗୋଟେ ଏମିତି ଜାଗା ଯୋଉଟା ହଉଛି ଟ୍ୟାଲେଣ୍ଟ ମାନଙ୍କର କବର ସ୍ଥାନ ହେଇଯାଇଛି। କଣ ପାଇଁ ସେମାନେ ଆତ୍ମହତ୍ୟା କରିଛନ୍ତି?
ଇଏ ଗୋଟେ
40ରୁ ଅଧିକା, 40ରୁ ଅଧିକା ବୈଜ୍ଞାନିକ ଆତ୍ମହତ୍ୟା କରିଛନ୍ତି।
ଠିକ।
ତାକୁ କିଏ ଇନକ୍ୱାରି କଲା?
ହୁଏତ ଯୋଉ ଟର୍ଚରର ବା ସେ ପ୍ରେସର, ସେ ଚାପ ସହି ନପାରି ହୁଏତ ଆତ୍ମହତ୍ୟା କରିଥାଇ ପାରନ୍ତି ବା ଆତ୍ମହତ୍ୟାର ରୂପ ମଧ୍ୟ ଦିଆଯାଇଥାଇପାରେ। ଏ କଥା କିଛି କୁହାଯାଇ ପାରିବନି, ରହସ୍ୟ ଘରରେ ଅନେକ କିଛି ରହିଛି। ବହୁତ ବହୁତ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ ଥିଲେ। ଏବଂ ଇଏ ଗୋଟେ ବହୁତ ଖରାପ ଟ୍ରେଣ୍ଡ ବା ବାର୍ତ୍ତା ଯାଉଛି ଏବଂ ଏକୁ ନେଇକି କୋଉଠି ନା କୋଉଠି ବଡ଼ ବଡ଼ ପ୍ରଶ୍ନବାଚୀ ଆମର ବୈଜ୍ଞାନିକମାନଙ୍କ ଉପରେ ଏବଂ ଆମର ଭାରତ ଯେଉଁଭଳି ଭାବରେ ଆମେ ଆଗକୁ ଯାଉଛେ, ଯଦି ଏଇଭଳି ଭାବରେ ବୈଜ୍ଞାନିକମାନଙ୍କ ଉପରେ ଅତ୍ୟାଚାର କରାଯିବ ବା କୋଉଠି ନା କୋଉଠି ଷଡ଼ଯନ୍ତ୍ରର ଶିକାର ହେବେ, ତାହେଲେ ଆଗକୁ ଆମେ କେତେ ଆଗକୁ ଯାଇପାରିବୁ? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଏଇ ଖବର ସହିତ ଆମେ ବିଗ୍ ଷ୍ଟୋରି ଫଲୋଅପ୍କୁ ଏଇଠି ରଖିବା। ନମସ୍କାର।